କଣିହାରେ ଭାରସାମ୍ୟ ହରାଇ ଓଲଟିଲା ଓଏସ୍ଆରଟିସି ବସ୍। ଦୁର୍ଘଟଣାରେ ଜଣେ ମୃତ, 17 ଜଣ ଗୁରୁତର। ଗହମ ଗାଁ ଆମ୍ବତୋଟା ନିକଟରେ ଏଭଳି ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। 17 ଜଣ ଗୁରୁତର ଯାତ୍ରୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବସ୍ଟିରେ 47 ଜଣ ଯାତ୍ରୀ ଥିବା ଜଣାପଡ଼ିଛି। ପୂର୍ଣ୍ଣଚନ୍ଦ୍ର ବେହେରା କଣିହାଁ ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ପୂର୍ଣ୍ଣଚନ୍ଦ୍ର, କେଉଁଭଳି ସ୍ଥିତିରେ ଏ ଦୁର୍ଘଟଣା, ଏତେ ବଡ଼ ଦୁର୍ଘଟଣା ଘଟିଛି, 17 ଜଣ ଗୁରୁତର ଅଛନ୍ତି, ଜଣେ ମୃତ୍ୟୁବରଣ କରିଛନ୍ତି, ଅପଡେଟ୍ କ'ଣ ଏ ଘଟଣାକୁ ନେଇ?
ଦେଖନ୍ତୁ, କେନ୍ଦୁଝରଠୁ ଅନୁଗୁଳ ପର୍ଯ୍ୟନ୍ତ ଆସୁଥିଲା ବସ୍ଟି, ଆମର ଓଏସ୍ଆରଟିସି ବସ୍ଟି କେନ୍ଦୁଝରଠୁ ଅନୁଗୁଳ ପର୍ଯ୍ୟନ୍ତ ଆସିବା ଭିତରେ ଆଜି ହଠାତ୍ ତାର ଗୋଟେ ସାଇଡ୍ ସେ ଟାଣି ନେଇଗଲା, ଯୋଉଟାକି ସେଠିକାର ଲୋକଙ୍କ କହିବା ଅନୁସାରେ ସେ ଗୋଟେ ସାଇଡ୍ ଟାଣି ନେଇଯିବା ଫଳରେ ସେ ଆମ୍ବତୋଟା ଜାଗାରେ ସେ ତଳକୁ ଗଳି ପଡ଼ିଲା। ଯେତେବେଳେ ଗଳି ପଡ଼ିଲା ପରେ ବସ୍ଟି ତ ସମ୍ପୂର୍ଣ୍ଣ ଭାବରେ ଓଲଟି ଯାଇଛି, କିନ୍ତୁ ସେଥିରେ 47 ଜଣ ଯାତ୍ରୀ ଥିଲେ ଆଉ ଜଣେ ମୃତ ଅଛନ୍ତି। ସେଥିରୁ 17 ଜଣଙ୍କୁ ମେଡିକାଲ ମଧ୍ୟ ନିଆଯାଇଛି।
କିନ୍ତୁ କାରଣ କ'ଣ କୁହାଯାଉଛି ଦୁର୍ଘଟଣା ପଛର?
ଗୋଟେ ଦୁର୍ଘଟଣା ପଛର କାରଣ କୁହାଯାଉଛି ଯେ ସେଠିକାର ଲୋକ ଯାହା କହୁଛନ୍ତି, ସେ ଗୋଟେ ସାଇଡ୍ ଟାଣି ନେବା ଫଳରେ ଗାଡିଟି ପଲଟି ଯାଇଛି।
ଅର୍ଥାତ୍ ଯାନ୍ତ୍ରିକ କୌଣସି ତ୍ରୁଟି ରହିଥିଲା ବସ୍ରେ?
ସେ ବିଷୟରେ କିଛି ଏପର୍ଯ୍ୟନ୍ତ କିଛି ଜଣା ପଡିନି।
ଯୋଉ 17 ଜଣ ଗୁରୁତର ଅଛନ୍ତି, ସେମାନଙ୍କ ଚିକିତ୍ସା ବ୍ୟବସ୍ଥା କିଭଳି କରାଯାଇଛି? ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି?
ତାଙ୍କୁ ଆମ୍ବୁଲାନ୍ସ ଦ୍ୱାରା ଡାକ୍ତରଖାନାକୁ ସ୍ଥାନାନ୍ତର କରାଗଲାନି। ତେଣୁ ସେମାନଙ୍କର ଗୁରୁତର ଆହତ ଅଛନ୍ତି ସତ, କିନ୍ତୁ ତା ଭିତରୁ ଜଣେ ମୃତ ହେଇଯାଇଛନ୍ତି ଆଉ ଆହୁରି ମଧ୍ୟ ଲୋକ ଭିତରେ ଅଛନ୍ତି, ସେମାନଙ୍କୁ ଗୋଟି ଗୋଟି କରି ବାହାର କରାଯାଉଛି। ଏ ପର୍ଯ୍ୟନ୍ତ ତାଙ୍କର ସଠିକ ଖବର କିଛି ଜଣାପଡିନାହିଁ।
ପରିଚୟ ସମସ୍ତଙ୍କର ରହିଛି? ବର୍ତ୍ତମାନ ସମୟରେ ସମ୍ପର୍କୀୟଙ୍କୁ ଖବର ଦିଆଯାଇ ସାରିଛି?
ସମ୍ପର୍କୀୟଙ୍କୁ ଜଣଙ୍କର, ମୃତ ଜଣଙ୍କର ଖବର ମିଳିଛି ଆଉ ତାଙ୍କୁ ସେ ଅନୁସାରେ ଖବର, ତାଙ୍କୁ କିଛି ପରିବାର ଲୋକଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛନ୍ତି ସମସ୍ତେ।
ଏପର୍ଯ୍ୟନ୍ତ ସମସ୍ତଙ୍କୁ ଉଦ୍ଧାର କରାଯାଇ ସାରିଲାଣି?
ନା, ଏପର୍ଯ୍ୟନ୍ତ ସମସ୍ତଙ୍କୁ ଉଦ୍ଧାର କରାଯାଇନି, ଚାଲିଛି, ଉଦ୍ଧାର କାର୍ଯ୍ୟ ଚାଲିଛି ବର୍ତ୍ତମାନ ସୁଦ୍ଧା।
ଓକେ, ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ଏ ଦୁର୍ଘଟଣା ବଡ଼ ଦୁର୍ଘଟଣା, 17 ଜଣ ଗୁରୁତର ଆହତ ହୋଇଛନ୍ତି, ଜଣଙ୍କର ମୃତ୍ୟୁ ହୋଇଛି। ଓଏସ୍ଆରଟିସି ବସ୍ ଏ ଦୁର୍ଘଟଣାଗ୍ରସ୍ତ ଏବଂ ସମସ୍ତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଧନ୍ୟବାଦ ପୂର୍ଣ୍ଣଚନ୍ଦ୍ର ସୂଚନା ପାଇଁ। ପୂର୍ଣ୍ଣଚନ୍ଦ୍ର ବେହେରା କଣିହାଁ ରିପୋର୍ଟର ଯୋଡ଼ି ହୋଇଥିଲେ।